ବାହାରେ ଫାଲ୍ଗୁନୀଙ୍କର ପାଦ ଦୁଇଟି ଦିଶୁଛି। ଶଙ୍ଖ ମର୍ମର ପ୍ରସ୍ତର ଚଟାଣ ଉପରେ ନୀଳପଦ୍ମର ପାଖୁଡ଼ା ପରି କମନୀୟ ଦିଶୁଛି। ଦ୍ୱାରବନ୍ଧ ସେପଟେ ପାଦ ଦୁଇଟି ସ୍ଥିର ହୋଇଗଲା। ଯୁଧିଷ୍ଠିରଙ୍କ ପତ୍ନୀ କୃଷ୍ଣାଙ୍କର ଶୟନକକ୍ଷକୁ ଫାଲ୍ଗୁନୀଙ୍କର ପ୍ରବେଶ ନିଷେଧ। ଫାଲ୍ଗୁନୀ ବାହାରେ ଥାଇ କହିଲେ, ଭାଇ ବର୍ତ୍ତମାନ ଦୁର୍ଯ୍ୟୋଧନଙ୍କ ସଙ୍ଗେ ଦ୍ୟୁତକ୍ରୀଡ଼ାରେ ମାତିଛନ୍ତି। ଆଜି ରାତିରେ ସେ ପ୍ରତିଥର ବିଜୟଲାଭ କରୁଛନ୍ତି। ସାରା ରାତି ସେ ଖେଳିବେ। କାରଣ ଜିତିବାର ସୁଯୋଗ ଜୀବନରେ ଖୁବ୍ କ୍ୱଚିତ୍ ଆସେ। ଯେତେବେଳେ ଆସେ ତାକୁ ହାତଛଡ଼ା କରିଦେବା ବୁଦ୍ଧିମାନର କାମ ନୁହେଁ। ଭାଇଙ୍କୁ ଅପେକ୍ଷା ନ କରି ତୁମେ ବିଶ୍ରାମ ଗ୍ରହଣ କର। ଭାଇ ସେଥିପାଇଁ ଅନୁମତି ଦେଇଛନ୍ତି। ଫାଲ୍ଗୁନୀ ସିନା ଭିତରକୁ ଆସିବେ ନାହିଁ। ମୁଁ ତ ବାହାରକୁ ଯାଇପାରିବି। ମୁଁ ପରଦା ଆଡ଼େଇ ଫାଲ୍ଗୁନୀଙ୍କ ସମ୍ମୁଖରେ ଠିଆହେଲି। ସ୍ଥିର କଣ୍ଠରେ କହିଲି, ଫାଲ୍ଗୁନୀ! ଯୁଧିଷ୍ଠିର ମୋ ଅସୁସ୍ଥତାର ସମ୍ବାଦ ପାଇ ମଧ୍ୟ ଦ୍ୟୁତକ୍ରୀଡ଼ାରେ ଜିଣିବାର ନିଶାରେ ବୈଠକ ଘରେ ରାତି ପୁହାଇ ଦେବେ ବୋଲି ମୋର ତାଙ୍କ ଉପରେ ଅଭିମାନ ହେଉନି। ଏଇ ଦ୍ୟୁତକ୍ରୀଡ଼ାର ନିଶା ପାଇଁ ମୋର କାହିଁକି ଭାରି ଭୟ ହେଉଛି। ମଣିଷର ଯେ କୌଣସି ନିଶା ବିପଜ୍ଜନକ। ଦାନ କରିବାର ନିଶା ଯୋଗୁଁ ହିଁ ବଳି ପାତାଳଗାମୀ ହୋଇଥିଲା। ଦ୍ୟୁତକ୍ରୀଡ଼ାରେ ଯୁଧିଷ୍ଠିରଙ୍କ ପାଖରେ ଥରେ ପରାଜିତ ହେବାର ଅପମାନ ଗ୍ଳାନି ଦୁର୍ଯ୍ୟୋଧନ ହୁଏତ ସାରା ଜୀବନ ଭୁଲିବ ନାହିଁ। କିଏ ଜାଣେ କି ପ୍ରକାର ପ୍ରତିହିଂସାର ସୁଯୋଗ ସେ ଖୋଜୁଥିବ ମନେ ମନେ। ଫାଲ୍ଗୁନୀ ବେପରୁଆ ଭାବରେ ହସିଲେ। କହିଲେ, ଦ୍ୟୁତକ୍ରୀଡ଼ା ଆନନ୍ଦ ପାଇଁ, ମନୋରଞ୍ଜନ ପାଇଁ, ସଉକ କରିବା ପାଇଁ। ଖେଳରେ ହାରଜିତ୍ ସଙ୍ଗେ ଜୀବନର ସମ୍ପର୍କ କ'ଣ? ସ୍ତ୍ରୀ ଲୋକମାନେ ଭାରି ସନ୍ଦେହୀ। ସବୁ କଥାକୁ ତୀର୍ଯ୍ୟକ ଦୃଷ୍ଟିରେ ଦେଖିବା ତାଙ୍କର ଅଭ୍ୟାସ। ସେଥିପାଇଁ ସେମାନେ ବେଶୀ ଦୁଃଖ ପାଆନ୍ତି। ମୁଁ ପାଣ୍ଡବ ଭାଇମାନଙ୍କୁ ଜାଣେ। ନିଜେ ପଛେ ଭାଇଙ୍କୁ କୌଣସି ଘଟଣାରେ ଦୋଷାରୋପ କରୁଥିବେ, ମାତ୍ର ସ୍ତ୍ରୀ ମୁହଁରେ ଭାଇଙ୍କ ପ୍ରତି କୌଣସି ଅଭିଯୋଗକୁ କେହି କେବେହେଲେ ଭାଇ ବରଦାସ୍ତ କରିବେ ନାହିଁ। ମୋର ଭୁଲ ମୁଁ ବୁଝିପାରିଲି। ନିଜକୁ ସଜାଡ଼ି ନେଲି। ଶାନ୍ତ କଣ୍ଠରେ କହିଲି, ଫାଲ୍ଗୁନୀ! ଭାଇ ନ ଆସିବା ଯାଏ ମୁଁ ଶଯ୍ୟା ଗ୍ରହଣ କରିପାରିବି ନାହିଁ। ତା' ଛଡ଼ା ଆଜି ଅତ୍ୟଧିକ କ୍ଳାନ୍ତି ଯୋଗୁଁ ନିଦ ମଧ୍ୟ ହେବ ନାହିଁ। ଚାଲ କିଛି ସମୟ ଗଳ୍ପ କରିବା। ତମ ସଖାଙ୍କର ଦର୍ଶନ ସମ୍ପର୍କରେ ଆଲୋଚନା କରିବା। ତମ ସଖା ପରକଥାରେ କାହିଁକି ଏତେ ମୁଣ୍ଡ ଖେଳାନ୍ତି, ସେ ସମ୍ପର୍କରେ ଆଜି ମୋର ସନ୍ଦେହ ମୋଚନ କରିବାକୁ ମନସ୍ଥ କରିଛି। ଫାଲ୍ଗୁନୀ ମୋତେ ଗାଢ଼ ଦୃଷ୍ଟିରେ ଚାହିଁଲେ। ରକ୍ତିମ ଦିଶୁଛି ତାଙ୍କର ନୀଳ ସରୋବର ଆଖି। ବୋଧହୁଏ ରାତ୍ରିର ଆଧିକ୍ୟ ଯୋଗୁଁ କିମ୍ବା ସୁରାପାନ ହେତୁ ବୁଝିହେଉନି। ଗମ୍ଭୀର କଣ୍ଠରେ ସେ କହିଲେ, କୃଷ୍ଣା! 2 ବର୍ଷ ପର୍ଯ୍ୟନ୍ତ ମୋର ବ୍ରତ ପାଳନ କରିବାକୁ ହେବ ବୋଲି ତ ଧାର୍ଯ୍ୟ କରିଦେଇଛ। ପୁଣି ତୁମେ ମୋତେ ବ୍ରତଭଙ୍ଗ କରାଇବାକୁ ଏ ପ୍ରଚେଷ୍ଟା କାହିଁକି? ତୁମେ କ'ଣ ଚାହଁ ମୁଁ 12 ବର୍ଷ ବନବାସ କରେ? ମୁଁ ଅବାକ୍ ହେଲି। ଆଘାତ ପାଇଲି। ମୁଁ କ'ଣ ଚାହେଁ ଫାଲ୍ଗୁନୀ କେମିତି ଜାଣିବେ? ସେ ତ ନାରୀ ନୁହନ୍ତି। ସେ କେମିତି ଜାଣିବେ ଯେ ପ୍ରତିଟି ମୁହୂର୍ତ୍ତରେ ମୁଁ ତାଙ୍କ ପାଖରେ ପାଇବାକୁ ଚାହେଁ ବୋଲି? ମୋର ଅଭିମାନର ନୀରବ ଭାଷା ଫାଲ୍ଗୁନୀ ହୁଏତ ଶୁଣିପାରିଲେ। ନରମ କଣ୍ଠରେ କହିଲେ, ନିୟମ ପାଳନ ଦୃଷ୍ଟିରୁ 2 ବର୍ଷ ପର୍ଯ୍ୟନ୍ତ ତୁମକୁ କାମନା ନ କରିବାର ଅର୍ଥ ନୁହେଁ ଯେ ମୁଁ ନିର୍ବିକାର ସନ୍ନ୍ୟାସୀ ବା କ୍ଳୀବ। ଏମିତି ନିର୍ଜନ ରାତିରେ ତମ ସଙ୍ଗେ ଏକାନ୍ତ ଆଳାପର ଶେଷ କଥା ଯେ ମୋର ବ୍ରତଭଙ୍ଗ, ଏକଥା ମୋ ଛଡ଼ା ବେଶୀ କିଏ ଜାଣେ? ତେଣୁ କୃଷ୍ଣା! ମୋତେ କ୍ଷମା କର। ଏ ଆଲୋଚନା କରିବା କାଲି, ମଧ୍ୟାହ୍ନ ଅବସର କାଳରେ ସଖାଙ୍କ ଉପସ୍ଥିତିରେ। ସଖା ପାଖରେ ଥିଲେ ବ୍ରତଭଙ୍ଗର ଆଶଙ୍କା ନ ଥାଏ। ଫାଲ୍ଗୁନୀ ନିର୍ବିକାର ପୁରୁଷ ଭଳି ମୋର ନିରୀହ ଆବେଦନକୁ ଉପେକ୍ଷା କରି ଚାଲିଗଲେ। ଥରେ ବି ମୋର ପ୍ରତିକ୍ରିୟା ବୁଝିବା ପାଇଁ ଫେରି ଚାହିଁଲେ ନାହିଁ। ଭାବିଲି ମାୟା ହାତରେ ଯୁଧିଷ୍ଠିରଙ୍କୁ ଖବର ଦେବି, ମୁଁ ଭୀଷଣ ଅସୁସ୍ଥ ବୋଲି। ମାତ୍ର ତା' କ'ଣ ଉଚିତ ହେବ? କୌରବମାନେ ଅନ୍ୟଥା ଭାବିବେ ନାହିଁ ତ? କିନ୍ତୁ ଯୁଧିଷ୍ଠିର ଆସିଲେ ବି ମୋର ଏ ଅପମାନର ଜ୍ୱାଳା କ'ଣ ନିର୍ବାପିତ ହେବ? ବରଂ ତାଙ୍କୁ ଦେଖିବା ମାତ୍ରେ ମୋର କ୍ରୋଧ ବଢ଼ିବ। ଆଜିର ଏ ଉତ୍ସବରେ ରାତ୍ରି କଣ୍ଟକିତ ହୋଇଉଠିବ। ଯୁଧିଷ୍ଠିର ବିଜୟର ଆନନ୍ଦରେ ପତ୍ନୀର ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଜିତୁଛନ୍ତି। ଜିତିବାର ଆତ୍ମପ୍ରସାଦ ଭିତରେ ଆଉ କାହାରି ହାରିଯାଉଥିବାର ଦୁଃଖ ସ୍ପର୍ଶ କରିବ ନାହିଁ ତାଙ୍କୁ। ମୁଁ ବେଳୁବେଳୁ ଅସୁସ୍ଥ ବୋଧ କରୁଛି। ଯୁଧିଷ୍ଠିରଙ୍କ ପାଖରୁ ନିର୍ଦ୍ଦେଶ ଆସିଲା, ବୈଠକ ଘରକୁ ଯାଇ ଦ୍ୟୁତକ୍ରୀଡ଼ାରେ ତାଙ୍କର ପ୍ରଥମବାର ବିଜୟଲାଭର ଆନନ୍ଦରେ ଭାଗ ନେବା ପାଇଁ। ମୁଁ ନିରୁପାୟ। ସ୍ୱାମୀଙ୍କ ନିର୍ଦ୍ଦେଶକୁ ଏ କ୍ଷେତ୍ରରେ ପାଳନ କରିବାକୁ ହେବ। ତା' ନ ହେଲେ କୌରବମାନଙ୍କ ପକ୍ଷରେ ଯୁଧିଷ୍ଠିର ଅପଦସ୍ଥ ହେବେ। ମୁଁ ବହୁ କଷ୍ଟରେ ନିଜକୁ ପ୍ରସ୍ତୁତ କଲି। ମାୟାକୁ ସାଙ୍ଗରେ ନେଇ ବୈଠକ ଘର ଦ୍ୱାରଦେଶରେ ପହଞ୍ଚିଲି। ଯୁଧିଷ୍ଠିର ମୋର ଅସୁସ୍ଥତା, ମୋର ବେଦନାବୋଧ, ମୋର ବିଷଣ୍ଣତା ଲକ୍ଷ୍ୟ କରିପାରିଲେ ନାହିଁ। ସେ ଆନନ୍ଦରେ କହିଲେ, ଯାଜ୍ଞସେନୀ! ଅର୍ଦ୍ଧାଙ୍ଗୀ ପାଖରେ ନ ଥିଲେ ଜିତିବା ସମ୍ପୂର୍ଣ୍ଣ ହୁଏ ନାହିଁ। ଆସ, ଆସନ ଗ୍ରହଣ କର। ମୁଁ ଦ୍ୟୁତକ୍ରୀଡ଼ାରେ ଜୀବନରେ ଏଇ ପ୍ରଥମବାର ଜିତିବାର ଆରମ୍ଭ କରିଛି। ତୁମକୁ ବାଦ୍ ଦେଇ ଏ ଜିତିବାର ଆନନ୍ଦ କ'ଣ ଉପଭୋଗ କରାଯାଇପାରେ? ଭୀମ ଉଚ୍ଛ୍ୱସିତ ହୋଇ କହିଲେ, ଦ୍ରୌପଦୀଙ୍କୁ ଜୟ କରିବା ପରେ ପାଣ୍ଡବମାନେ ଏଣିକି ସବୁଥିରେ ଜୟଲାଭ କରିବେ। ଏହାହିଁ ଆଜି ଦ୍ୟୁତକ୍ରୀଡ଼ାର ବିଜୟଲାଭରୁ ସୁସ୍ପଷ୍ଟ। ତେଣୁ ଏ ବିଜୟ ଦ୍ରୌପଦୀଙ୍କର। ଦୁର୍ଯ୍ୟୋଧନ ଦ୍ୟୁତକ୍ରୀଡ଼ାରେ ପରାଜିତ ହୋଇ ଆକ୍ରୋଶରେ ଜଳୁଥିଲେ। ଭୀମ ପୁଣି ଥରେ ଯେମିତି ଏକ ସଙ୍କଟମୟ ପରିସ୍ଥିତିରେ ତାଙ୍କ ଜୀବନର ଚରମ ପରାଜୟର କଥା ସ୍ମରଣ କରାଇଦେଲେ। ଦୁର୍ଯ୍ୟୋଧନ ଜ୍ୱଳନ୍ତ ଦୃଷ୍ଟିରେ ମୋତେ ଥରେ ଚାହିଁଲେ। ସେ ଦୃଷ୍ଟିରେ ଖୋଲି ଅଗ୍ନିର ଲେଲିହାନ ଶିଖା। ସେ ଅଗ୍ନି କାମନାର ଅଗ୍ନି, ପ୍ରତିଶୋଧର ଅଗ୍ନି, ବୀଭତ୍ସ ନୃଶଂସ ଲାଳସାର ଅଗ୍ନି।
ଦୁଃଶାସନ ଦପଦପ ଜଳୁଥିଲା ଅସହିଷ୍ଣୁତାରେ। ଅଟ୍ଟହାସ୍ୟ କରି ସେ କହିଲା, ପଞ୍ଚବତୀଙ୍କର ନାୟିକା ଦେବୀ ଦ୍ରୌପଦୀଙ୍କର ସତୀତ୍ୱର ପରାକାଷ୍ଠା ଯୋଗୁଁ ଏଣିକି ବିଜୟର ବନ୍ୟା ପାଣ୍ଡବମାନଙ୍କୁ ଭସାଇ ନେଇ ସମୁଦ୍ର ଗର୍ଭରେ ସେ ନିକ୍ଷେପ ନ କରିବ, ସେକଥା କିଏ କହିପାରିବ? ମୁଁ ଆହୁରି ଅସୁସ୍ଥ ବୋଧ କରୁଥିଲି। ପରାଜିତ ଶତ୍ରୁକୁ ନିଜର ଜୟଗୀତି ଶୁଣାଇବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ତା'ଦ୍ୱାରା ଶତ୍ରୁତା ବୃଦ୍ଧି ହୁଏ ସିନା କମେ ନାହିଁ। ମାତ୍ର ଦେଖିବା ମାତ୍ରେ କୌରବମାନେ ଅତୃପ୍ତ ବାସନା ଏବଂ ପରାଜୟର ଜ୍ୱାଳାରେ ସହଜେ ତ ଛଟପଟ ହୁଅନ୍ତି। ତା ସଙ୍ଗେ ଆଜି ଆମର ବିଭବ ଏବଂ ବିଜୟ ତାଙ୍କୁ ଅଧିକ ଅସହିଷ୍ଣୁ କରି ପକାଇଛି। ତେଣୁ ମୋତେ ଡରାଇ ତାଙ୍କୁ ଅଧିକ ଜଳାଇବାର କି ଦରକାର? ଭାବିଲି, ମୋର ଉପସ୍ଥିତି ଏ ପରିସ୍ଥିତିରେ ବାଞ୍ଛନୀୟ ନୁହେଁ। ମୁଁ ଫେରିଯିବା ଉଚିତ। ମୋର ମନକଥା କୃଷ୍ଣ କେମିତି ଜାଣିପାରିଲେ। କହିଲେ, ଯୁଧିଷ୍ଠିର, କୃଷ୍ଣ ଆଜି ଅଧିକ ପରିଶ୍ରମ କରି କ୍ଳାନ୍ତ ଜଣାପଡ଼ୁଛନ୍ତି। ବିଶ୍ରାମ କରିବା ପାଇଁ।